କ'ଣ ହେଲା?
ସେ ଇଏର ଖଣ୍ଡ ବି ଖୋଲିଯାଏ।
ଆବେ ତୋ ଆଧାର କାର୍ଡ ଦେଇ କେତେ ଆଉ ଥରେ ଲିଙ୍କ କରିଦବ ସେଟା ଅନଲାଇନ।
ଦେଖ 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 ଭାଇ, ମାନେ ଗୋଟେ ମିଷ୍ଟ୍ରି ଜିନିଷଟେ। Hello guys, welcome back to my channel. ଜୟ ଜଗନ୍ନାଥ। ତ ଆଜିର ଗୋଟେ ନ୍ୟୁ ବ୍ଲଗ୍, ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ରେ ଆମେ ବର୍ତ୍ତମାନ ଯାଉଛୁ ସାଙ୍ଗମାନଙ୍କ ଘରକୁ, ସବୁ ଫ୍ରେଣ୍ଡସ୍ ମାନଙ୍କ ଘରକୁ, ଯେଉଁମାନେ ସବୁ ଆମର ଅଛନ୍ତି ଫ୍ରେଣ୍ଡସ୍ ବାହାରେ ଅଛନ୍ତି, ତ ସେମାନଙ୍କ ଘରକୁ ଆଜି ଯିବା। ସେମାନେ କ'ଣ କେମିତି ରହୁଛନ୍ତି, କ'ଣ ନାହିଁ, ତାଙ୍କର ଟିକେ ରିଭ୍ୟୁ ନେବା। ଆଉ ବର୍ତ୍ତମାନ ଆମେ ଅଂଶୁର ମୋର ଗାଧେଇ ପାଧେଇ ବାହାରି ପଡ଼ିଲୁ। 9ଟା ବେଳକୁ ଆକ୍ଚୁଆଲି ଲାଇନ୍ କଟିବାର ଥିଲା, ମୋର ଆଉ ମନେ ନାହିଁ ସକାଳୁ, ନହେଲେ ସକାଳୁ ଉଠିକି କାମ ସାରିଦେବା କଥା। ଆଉ ଠିକ୍ ଆମେ 8ଟା ବେଳକୁ, 8:30 ବେଳକୁ ଉଠିଲୁ, ଗପିଲୁ ଗପିଲୁ, 9ଟା ବେଳକୁ ଯେମିତି ଲାଇନ୍ଟା କଟିଲା ମନେ ପଡ଼ିଲା ଲାଇନ୍ କଟିଲା। ତାପରେ ଗାଧେଇ ପାଧେଇ ବର୍ତ୍ତମାନ 10ଟା ପୁରା ହେଇଗଲା। ବର୍ତ୍ତମାନ 10ଟାରୁ ଯାଉଛୁ। ବର୍ତ୍ତମାନ ସବୁ ସାଙ୍ଗମାନଙ୍କ ଘରେ ବୁଲା ହେବ ଟିକେ, ସମସ୍ତେ କ'ଣ କରୁଛନ୍ତି କ'ଣ ନାହିଁ ସେଇଟା ଟିକେ ଦେଖିବା। ତ ଚାଲନ୍ତୁ, ବାଟରେ ଧୀରେ ଧୀରେ ଗୋଟେ ଗୋଟେ ଭିଡ଼ିଓ ବ୍ଲଗ୍ ପକେଇ ପକେଇ ଯିବା। ଆଉ ଓକେ ଗାଇଜ୍, ବର୍ତ୍ତମାନ ଆମର ବାହାରେ ଟିକେ ଖିଆପିଆ ବୋଲି ରହିଯାଇଛି ଦହିବରା, କାରଣ ସକାଳୁ ଆସିଲା ବେଳକୁ ଯେଉଁ ଲେଟ୍ ହେଲା ବୋଲି ଖାଇଲୁନି। ମୁଁ କହିଲି ଟିକେ ଦହିବରା ବାଟରେ ଖରାଟା ହେଉଛି, ଦହିବରାଟା ଖାଇଦେଲେ ଭଲ ଲାଗେ। ଦହିବରା ଖାଇବାକୁ ବର୍ତ୍ତମାନ ଆସିଛୁ। ଆଉ ତାଙ୍କୁ କହିଦେବା 2ଟା ଦହିବରା ଆଣିକି ଦେବେ ବୋଲି। ଆଉ 2ଟା କରିଦିଅ, 2ଟା। ଦେଖ, ଦହିବରା ନା ରସଗୋଲା? ରସଗୋଲା। ଆମର ଦହିବରାଟା ଦେଖ, ପୁରା ରସଗୋଲା ଭଳିଆ ହେଇଛି।
ନମ୍ବର 7846834156।
ମୃତ୍ୟୁଞ୍ଜୟ ସାହୁ।
ଖରାବେଳେ ଗୋଟେ ରହୁଛ? ଖାଇବା ଦହିବରା ଖାଇଥିଲ?
ବର୍ତ୍ତମାନ ଦହିବରା ଆମ ହାତକୁ ପଳେଇ ଆସିଛି। ଅଂଶୁର ତାର ଦହିବରା, ମୋର ଦହିବରା ଏଠି ପଳେଇ ଆସିଲା। ବର୍ତ୍ତମାନ ଖାଇକି କହିବା। ଆଉ ଓକେ ଗାଇଜ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ସୁମିତ ଘରେ। ଗୋଟେ ପ୍ରଥମ ସାଙ୍ଗ ଘରକୁ ଆମେ ଆସିଛୁ। ସେଠି ଆମର ରହୁଛି ସୁମିତ ରହୁଛି, ରୋଶନ ରହୁଛି, ମିହିର ରହୁଛି, ଆଉ ଗୋଟେ କିଏ ରହୁଛି ମୋର ଠିକ୍ସେ ମନେ ନାହିଁ, ସେ ଦେଖିଲେ ଜଣାପଡ଼ିଯିବ। ଆଉ ବର୍ତ୍ତମାନ କବାଟ ନକ୍ ଚାଲିଛି, ଦେଖାଯାଉ କ'ଣ ହେଉଛି। ଭିତରଟା ବାଡ଼ଉନୁ, ଭିତରଟା ବାଡ଼ା। ବର୍ତ୍ତମାନ ଚୋରି କରି ପଶି ଯାଉଛନ୍ତି ଅଂଶୁ। କବାଟି ଖୋଲିଛନ୍ତି, ଭିତର ପଟୁ ଗୋଟେ ଦେଇଥିଲେ, ଆମେ ଖୋଲିକି ପଶି ଯାଇଛୁ ଭିତର ପଟୁ। ବର୍ତ୍ତମାନ ସୁମିତ ଆମକୁ ଦେଖିକି ଲାଜେଇ ଗଲେଣି। ସୁମିତ ଏଇଠି ବର୍ତ୍ତମାନ ଧରା ପଡ଼ିଗଲେ, କଏଦ ହେଇଯାଇଛନ୍ତି କ୍ୟାମେରା ଭିତରେ। ପ୍ରଥମ ସାଙ୍ଗ ରୋଷେଇ କରୁଛନ୍ତି, ରୋଷେଇ କରୁଛନ୍ତି। କାଟିଦେବି କ'ଣ ପାଇଁ, ସବୁ ପଡ଼ିବ। ଆଉ କିଏ କୋଉଠି ଅଛି? ବାସ୍, ଶିବ ବର୍ତ୍ତମାନ କହିଦେଇ ଯାଇଛନ୍ତି, ଶିବ କହିଦେଇ ଯାଇଛନ୍ତି।
ତୁ କଣ କରୁଛୁ?
ମୋର ନେକ୍ ବ୍ୟାଣ୍ଡଟା କି? ମୋର ନେକ୍ ବ୍ୟାଣ୍ଡଟାକୁ ଦେଖ, ନେଇଯାଇଛନ୍ତି। ମିହିର ବସିକି ପାଠ ପଢୁଛି, ପାଠ ପଢ଼ା ପିଲା ମିହିର। ମିହିର ପାଠ ପଢୁଛି ବର୍ତ୍ତମାନ। କ'ଣ ପଢୁଛୁ ଦେଖିବା, କ'ଣ କରୁଛୁ? ଖରାପ ଜିନିଷ ଭଳିଆ ଦେଖାଯାଉଛି ମୋତେ। ନା ନା, ଭଲ ଜିନିଷ। ପାଠ ପଢୁଛନ୍ତି ସବୁ ପିଲା, ପାଠ ପଢୁଛନ୍ତି। ଆମେ ମାନେ ଶଳା ଖାଲି ବୁଲୁଛୁ, ପାଠ ପାଠର ନାଁ ଗନ୍ଧ ନାହିଁ। ତ ଦେଖନ୍ତୁ, ଏପଟେ ଗୋଟେ ରାଜମହଲ ଉଆସ। ପୁରା ସିଷ୍ଟମ ଫିଷ୍ଟମ ଲଗେଇ ଚଲେଇଛନ୍ତି। ଆଉ କ'ଣ ଏତେ ମୋଟା ମୋଟା ଖାତା ସବୁ ଗୋଟେ ଗୋଟେ ଧରିଛନ୍ତି, ଟିକେ ଦେଖିବ କିଆ। ଡିସ୍କଭରି। ପିଲା ପାଠ ପଢ଼ୁଛନ୍ତି, ଦେଖନ୍ତୁ, ପିଲା ପାଠ ପଢ଼ୁଛନ୍ତି। ଆମେ ମାନେ ପାଠ ପାଠର ନାଁ ଗନ୍ଧ ନାହିଁ। ବର୍ତ୍ତମାନ ତାର ଲ୍ୟାପଟପ୍ ଏଇଟା। ଏଇଟା ଗୋଟେ କାହାର? ଶିବମର। ଶିବମ କିଏ କହିବୁ? ଶିବମ କିଏ?
ଶିବମ ବ୍ରିଲିଆଣ୍ଟ।
ଓ, ତାକୁ ମୁଁ ଚିହ୍ନିନି, ସରି। ଏଇଟା ତୋର? ହଁ, ତୁ ଚାରି ଜଣ ରହୁଛ ନାଇଁ କି? ବର୍ତ୍ତମାନ ମୋତେ ଝୁଣ୍ଟାଇକି ପକେଇ ଦେବା ପାଇଁ ଗୋଟେ ଷଡ଼ଯନ୍ତ୍ର ଚାଲିଥିଲା, ଯେଉଁଟାରେ ମୁଁ ଝୁଣ୍ଟି ଯାଇଛି ଗୋଟିଏ ପାଦ, ଆଉ ଗୋଟେ ପାଦ ରହିଯାଇଥିଲି। ଆଉ ତାଙ୍କ ରୁମ୍ଟା ଦେଖିଲେ ଏମିତି, ଆଉ ଭଲ ରାଜଉଆସରେ ରହୁଛନ୍ତି ସେ ପୁରା। ଦେଖନ୍ତୁ, ଗୋଟେ ମୁଁ ଭାବିଲି ବୋଧେ ଘରଟା ନିଜେ କିଣି ଦେଇଛନ୍ତି, ଫ୍ଲାଟ୍ ବୋଲି କିଣିକି ଆଣି ଦେଇଛନ୍ତି ମୋତେ ଲାଗିଲା। ଦେଖିଲା ବେଳକୁ ନାହିଁ, ଭଡ଼ା ଦେଇକି ରହୁଛନ୍ତି, ପଇସା ଏତେ ନାହିଁ ବୋଲି। ବର୍ତ୍ତମାନ କ'ଣ କହିବୁ ଆଉ କହ? ଆମେ ଯାଉଛୁ ବର୍ତ୍ତମାନ।
ବାଏ ବ୍ରୋ, ଆଉ କଣ, ବାଏ ବାଏ।
ଆମର ଚାଲିଲୁ ବର୍ତ୍ତମାନ ବାହାରିକି, ଅଧଘଣ୍ଟା ରହିଗଲୁ, 45 ମିନିଟ୍ ବର୍ତ୍ତମାନ ରହିଗଲୁ। ବର୍ତ୍ତମାନ ଯିବା ଆମର ପୁଣି ଆଉ ଗୋଟେ ସାଙ୍ଗ ଘରକୁ ଯିବା। ଅଂଶୁ ତାର ଆଗରେ ଆଗରେ ବାହାରିଲା। ଖରା ହେଭି ହେଉଛି।
ଦେଇଦେ।
ତାଙ୍କ ଘର ଦେଖିଥାଅ। ଆସୁଛୁ ତାହେଲେ ଆମେ, ବାଏ।
Bye bye.
ତ ଚାଲନ୍ତୁ ଯିବା ଆଉ ଗୋଟେ, ଏବେ ଆଉ ଗୋଟେ ସାଙ୍ଗ ଘରକୁ ଯିବା, ଆଉ ନୟନ ପାଖକୁ ଯିବା। ନୟନ, ହଁ। ତ ବର୍ତ୍ତମାନ ଚାଲିଲୁ ଆମେ ନୟନ ପାଖକୁ ବୋଲି ଭାବୁଛୁ। ତାପରେ ନୟନ ପାଖରେ ଟିକେ ବୁଲାବୁଲି କରିସାରିଲା ପରେ ଦେଖିବା ଆଉ ତାପରେ କୁଆଡ଼େ ଯିବା ଆଉ। ତ ଓକେ ଗାଇଜ୍, ବର୍ତ୍ତମାନ ଆସିକି ପହଞ୍ଚିଗଲି ମୁଁ ଆଉ ଜଣେ ସାଙ୍ଗ ଘର ପାଖରେ। ବର୍ତ୍ତମାନ ନାହିଁ ଆମର ରୁମ୍ରେ ହିମାଂଶୁ, ନୟନ ନାହିଁ ପରା। ନୟନ ରୁମ୍କୁ ଯିବା ପଛକୁ। ବର୍ତ୍ତମାନ ଆସିছে ଭାରି। ସନ୍ଦୀପ ତ ଆଉ ଦେଖିବୁ କିଏ ଆଇଛି। ବର୍ତ୍ତମାନ କହିଦେଇଛନ୍ତି ସନ୍ଦୀପ ତ ହିମାଂଶୁ କହିଦେଇ ଯାଇଛନ୍ତି। ଆଉ ଗୋଟେ ରୁମ୍ ଏଇଠି ଆମେ ପଳେଇ ଆସିଛୁ। ମୁହଁ ଧୋଇନୁ ତୁ? ସନ୍ଦୀପ ତ ମୁହଁ ଧୋଇନି ବର୍ତ୍ତମାନ ସୁଦ୍ଧା, ଚୁଟି ସାଇଜ କରୁଛି। ଇଏ କୁଆଡ଼େ ପଳେଇଲାଣି? ହିମାଂଶୁ ଲାଜେଇକି ପଳେଇଲାଣି। ସମସ୍ତେ ଆମ ପିଲା ଆମର ଫୋର୍ଥ ଇୟର ଇଞ୍ଜିନିୟରିଂ କରୁଛନ୍ତି, ଲାଜରେ ମାନେ ଅଲଗା ଲେବୁଲ।
ରଖିଦିଅ ଟିକେ।
ତ ଆମର ଏଇଟା କାହାର? ସନ୍ଦୀପ ତ। ସନ୍ଦୀପ ତ ଏଇଠି ଦେଖନ୍ତୁ ଲୁଚିଛି, ଠକ ଠକ। ତାଙ୍କ ରୁମ୍ ଏଣ୍ଟ୍ରିଟା ଏଇଟା, ତଳେ ରହୁଛନ୍ତି। ତାଙ୍କର ଜୋତା ଷ୍ଟାଣ୍ଡ ଏଇଟା, ମାନେ ଫ୍ଲୋର୍ ଷ୍ଟାଣ୍ଡ। ସନ୍ଦୀପ ତା ବାଇକ୍ଟା ଆଣିକି ପୁରା ଘର ଭିତରେ ରଖିଦେଉଛି ତା ପୁଅ ଭଳିଆ। ଆଉ ତାଙ୍କର ଦେଖନ୍ତୁ ହଲ୍ଟା, ଟୋଟାଲି ଏଇଟା ହଲ୍ଟା ତାଙ୍କର। କବୋର୍ଡ଼ ହେରିକା ଦେଇଛି। ତାପରେ ଏଇଟା କିଚେନଟା। କିଚେନରେ କିଛି ନାହିଁ। କିଚେନରେ ଦିନ ପାଇଁ ରୋଷେଇ ନାହିଁ ତାଙ୍କର, ଖାଲି ରାତିରେ, ହଁ, ରାତିରେ କେବଳ କରୁଛନ୍ତି, ଆଉ ନହେଲେ କିଛି କରୁନାହାନ୍ତି। ଦିନ ଯାକ ବି କିଛି ରୋଷେଇ ଫୋଷେଇ ନାହିଁ ତାଙ୍କର। ଗୋଟେ ଫିଲ୍ଟରଟେ ରଖିଦେଇଛନ୍ତି। କବୋର୍ଡ଼ରେ ତାଙ୍କର ଏତିକି ଟୋଟାଲ ଉପରେ ଜିନିଷ, ରୁଟି ଖାଲି, ଆଉ କିଛି ନାହିଁ। ଏରା ସବୁ ତ ଫାଙ୍କା ତାଙ୍କର, ସବୁ ଫାଙ୍କା ଥିବ। ଏଠି ଦେଖନ୍ତୁ, ସବୁ ଫାଙ୍କା, ସବୁ ଗୁଡ଼ା ଫାଙ୍କା ତାଙ୍କର। ଗ୍ୟାସ୍ ଗୋଟେ ରଖିଦେଇଛନ୍ତି ଶୁଖେଇବା ପାଇଁ। ଏଇଟା ବେସିନ୍। ଆଉ ଏଟା ଗୋଟେ ରୁମ୍। ଏଟା ରୁମ୍ଟା ଅଛି, ଲାଇଟ୍ ବନ୍ଦ। ଏଇଟା ତାଙ୍କର ଗୋଟେ ରୁମ୍, ତାଙ୍କ କବୋର୍ଡ଼, ବେଡ଼୍, ଟୋଟାଲ ଉପରେ ଓଭରଅଲ୍ ରୁମ୍ ଏଇଟା ଗୋଟେ ତାଙ୍କର। ସେ ନାହାନ୍ତି, ସବୁ ପଳେଇଛନ୍ତି ବାହାରକୁ। ବର୍ତ୍ତମାନ ତାଙ୍କ ରୁମ୍ରେ ବେଶୀ ସମୟ ରହିବେନି। ଆଉ ରହିଲା ଏଇଟା ଆଉ ତାଙ୍କ ବାଥରୁମ୍ ଏଇଟା ଗୋଟେ। ତମର ଯୋଡ଼େ ବାଥରୁମ୍ ଥିଲା ପା, ଆଉ ଗୋଟେ କୋଉଟା? ହଁ, ତମ ରୁମ୍ରେ ନାଇଁ କି? ଆଉ ଗୋଟେ ତାଙ୍କର ଏଇଟା। ସନ୍ଦୀପ ତ ଆଉ ହିମାଂଶୁ ରହୁଛନ୍ତି ଏଇ ରୁମ୍ରେ। ଆଉ ତମର ଏଇଟା ତା କବୋର୍ଡ଼ଟା ନାଇଁ କି? ଏଇଟା ବାଥରୁମ୍ଟା କୋଉଟା? ଓ, ଏଇଟା ବାଥରୁମ୍। ଏଇଟା କ'ଣ ବାରିପଟ? ମାନେ ବାରିପଟ ଏଇ ଯୋଉ, ହଁ, ଏଇଟା ତାଙ୍କ ବାଥରୁମ୍ଟା। ଏଟାକୁ କିଏ ଖୋଲିବା? ବାଥରୁମ୍ ତ ଜାଣିଛନ୍ତି କେମିତି ଥିବ ତାଙ୍କର, ବ୍ୟାଚଲର ବାଥରୁମ୍। ଏଇଟା ତାଙ୍କ ବାରିପଟକୁ ପଳେଇବା।
ଚପଲ ଚପଲ।
ହଁ, ଥାଉ। ତମେ କିଏ ଲୁଗା ଶୁଖାଉଛ? ତମ ସ୍ତ୍ରୀ ମାନେ ଶୁଖଉନାହାନ୍ତି କି? ତମେ ସାର୍ଟ ପ୍ୟାଣ୍ଟ ତମର ଶୁଖଉନ, ଲୁଗା ଫୁଗା ଶୁଖଉଛ? ହଉ ପଛେ, ବସିବା ପାଇଁ ଭଲ ଜାଗାଟା ଦେଇଛନ୍ତି। ଆରେ ଭଲ ପୋଖରୀଟେ ଅଛି ତ ପଛପଟେ ତମର।
ମାଛ ଧରୁଛୁ ଡେଲି।
ହଁ, ଯୋଉ କଣ ପକାନ୍ତି ଏଇଟା ଗୋଟେ କୁହ, କଣ ପକାନ୍ତି ଏଇଟା? ଖୁଣ୍ଟି ନା ଖଣ୍ଟି ନା କଣ ଏଇଟା ଗୋଟେ? ଖାଡ଼ି ପକାନ୍ତି ନା କି? ତମେ ଖାଡ଼ି ପକଉଛ ନା ଜାଲ ପକେଇ ଦେଇକି ପଳେଇ ଯାଉଛ? ଓହୋ, ନହେଲେ ଜାଲ ପକେଇଥିଲେ ରାତି ଯାକ ଅନିଦ୍ରା, ମୁଗ ହାଣ୍ଡି ମିଳିଲା। ହଁ, ଥଣ୍ଡା କ'ଣ ଅଛି ଦିଅ ଦେଖିବା। ସେଭେନ୍ ଅପ୍, ମାଉଣ୍ଟେନ୍ ଡ୍ୟୁ କ'ଣ ଅଛି ଦିଅ। ଥଣ୍ଡା କ'ଣ ପିଇବୁ ତୁ? କ'ଣ ପିଇବୁ କହୁନୁ?
ଫ୍ରୁଟି ଗୋଟେ ଦେଇଦିଅ।
ତୋର ଫ୍ରୁଟି, ତୋର?
ମାଉଣ୍ଟେନ୍ ଡ୍ୟୁ।
ମାଉଣ୍ଟେନ୍ ଡ୍ୟୁ ଦୁଇଟା ଦେଇଦିଅ। ଫ୍ରୁଟି ଗୋଟେ, ମାଉଣ୍ଟେନ୍ ଡ୍ୟୁ ଦୁଇଟା।
ସେଭେନ୍ ଅପ୍ ଗୋଟେ ଥମ୍ସଅପ୍। ହଁ, ଥମ୍ସଅପ୍ ଦେଇଦିଅ ଦୁଇଟା।
ଥମ୍ସଅପ୍ର ସବୁ ହବ।
ହଁ, ଦିଅ।
ଥମ୍ସଅପ୍ କ'ଣ କାଚ ତ?
ହଁ।
ଥମ୍ସଅପ୍ ତିନିଟା ଦେଇଦିଅ।
ନେ ହିମାଂଶୁ। Thank you. ବର୍ତ୍ତମାନ ଆମର ଥମ୍ସଅପ୍ ତିନି ଜଣଙ୍କର ତିନିଟା ପଳେଇ ଆସିଲା। ଥମ୍ସଅପ୍ ପଳେଇ ଆସିଲା। ବର୍ତ୍ତମାନ ଟିକେ ଚିୟର୍ସ ହେଇଗଲା। ଚିୟର୍ସ ହେଲା ପରେ ବର୍ତ୍ତମାନ ଟିକେ ପିଆ ହବ, ନହେଲେ ଥଣ୍ଡାରୁ ରାହତ କେମିତି ମିଳିବ, ହଁ କି ନାହିଁ? ଠିକ୍ ତ? ବର୍ତ୍ତମାନ ଟିକେ ପିଇଦେବା। ଜାନ୍ ଟିକେ ପଳେଇ ଆସିଲା। ତ ଓକେ ଗାଇଜ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ନୟନ ରୁମ୍ରେ। ନୟନ କିନ୍ତୁ ଦେଖିଲା ବେଳକୁ ଆଜି ନାହିଁ ରୁମ୍ରେ। ତା ସାଙ୍ଗମାନେ ଅଛନ୍ତି, ତାଙ୍କ ରୁମମେଟ୍ ଅଛନ୍ତି, କେବଳ ନୟନ ନାହିଁ। ନୟନ ଏଇଠି ରହୁଛି। ଆମର ତ କଲେଜ ପିଲାଙ୍କ ଡ୍ରେସ୍ ଶୁଖାଉଛି, ଏଇପଟ ସେକ୍ସନଟାରେ ରହୁଛନ୍ତି ବୋଧେ। ଆଉ ଛାଡ଼, ଯାହା ବି ହଉ, ବର୍ତ୍ତମାନ ଆମେ ପଶିଯିବା। ପାର୍କିଂ ପାଇଁ ସିଷ୍ଟମ୍ ଦେଇଛନ୍ତି। ଆଜି ଟିକେ ଏକ୍ସପ୍ଲୋର ଚାଲିଛି ସବୁ ସାଙ୍ଗମାନଙ୍କ ଘର, କିଏ କେଉଁଠି ରହୁଛି, କ'ଣ କେମିତି ରହୁଛି। ଆଉ ଚାଲନ୍ତୁ ଯିବା। ଥଣ୍ଡା। କ'ଣ କୋଉ ମାନେ you did not know which room ତାଙ୍କର?
କଲ୍
ବର୍ତ୍ତମାନ ଧରିକି ଆସିବା ବାଲା ପିଲାଟି
ହ୍ୟାଲୋ, ବାହାରିକି ଆସ ନା, କୋଉ ରୁମରେ ତମେ?
ଭୁଲି ଯାଇଛି। ଉପରଟା ହେଇଥିବ ନହେଲେ।
ଏଇଟା
ପିଲାଙ୍କ ବୁଟ୍ ଥୁଆ ହେଇଛି। ହିମାଂଶୁ ଧରିକି ଆସି ଦେଖିଲା ବେଳକୁ ହିମାଂଶୁ ଜାଣିନି ବାଟ କୋଉଟା ଜାଣିନି ହେଲା। ସେପଟ ରୁମ୍ ବାଡ଼ଉଛି, ସେପଟ ରୁମ୍ ବାଡ଼ଉଛି।
ଆରେ ମୁଁ ଆସିଲି ମାନେ ସିଏ ଖୋଲିବ।
କିଛି କହିହବନି। ଆଜି ପୁଣି ଥରେ ସୌଭିକ ବିଚାରା ଧରା କହିଦେଇଯାଇଛି କ୍ୟାମେରା ଭିତରେ, ପୁଣି ତାର ଭିଡ଼ିଓଟା ଆସିଯିବ। ନା କ'ଣ ଗୋଟେ କହୁଥିଲେ ନା? ହଁ, ଭୁଲି ଯାଉଛି ସେ। ଦେ ତମ ଘର ଭୁଲି ଯାଉଛି, ତାକୁ ଟିକେ ବୁଝେଇ ଦବୁ।
ଭୁଲି ଭୁଲା ଯାଉଛନ୍ତି କେମିତି କେଜାଣି, ଆଗରୁ ଆସିଥିଲେ ହେଲେ ବି ଭୁଲି ଯାଉଛନ୍ତି।
ତମଟା ବି ଗୋଟେ ପ୍ରକାର ଥଣ୍ଡା ଅଛି ନା କି ଅଂଶୁ?
ଆରେ ମୋ ଏଇଟା M8 ନା ଥିଲା ନା M8?
ହଁ। ଆଉ ଉପରେ ଆଉ କିଛି ଅଛି ବୋଲି
MIT ଥିଲା ଏଇଠି, ମୁଁ ଜାଣିନଥିଲି ଏଇଟା।
ହଁ, ଉପରେ ଗୋଟେ ଅଛି ଘର।
ସୁନୀଲ, ଆଉ ଉପରେ କିଛି ଅଛି? ଘର ଗୋଟେ ଅଛି ଉପରେ, ମାଲିକ ରହୁଛି ଖାଲି, ଆଉ ନାହିଁ।
ଏଇ ସାଇଡ଼୍ ଗୋଟେ ଥିଲା ଯେ ସେଟା ବୁକ୍ ହେଇଯାଇଛି।
ଏସି ଲାଗିଛି, ଏସିଟା ଲାଗିଛି।
ଏଇ ଯୋଉ ସାଇଡ଼୍ ଗୋଟେ ରୁମ୍ଟା ଥିଲା, ବୁକ୍ ହେଇଯାଇଛି।
ସାଇଡ୍ ରୁମ ସେଇଠି ରହୁଛନ୍ତି ସବୁ ବୋଧେ, ରହୁଛନ୍ତି ସେଇଠି।
ଆରେ ଆମ ଅପୋଜିଟ୍ ଯୋଉଟା ସବୁ ପୁରା
ହଁ, ରହୁଛନ୍ତି।
ଏଇ ଘରଟା ଟୋଟାଲ ଫିଲଅପ୍ ନାଇଁ କି? ଏ ଯୋଉ ଟୁଲେଟ୍ ବାହାରେ ମରା ହେଇଛି।
ମାରିଦେଇଛନ୍ତି, ଥିଲା ଆଗରୁ, ଖୋଲିନି ବୋଧେ। ପଚାର ତଳେ ଯଦି ଥିବ ବୋଲେ କହିହବନି, ପଚାର ତଳେ।
ମାନେ ଗୋଟେ ଘରକୁ ଆଉ ତିନି ଥର ଲେଖେ ବିକିବେ କି ନା? ପଳେଇ ଆସିଛି ସୌଭିକ, ହିରୋ ହେଇକି ଆଇଛି। ବର୍ତ୍ତମାନ କହିଲେ କି ଏଇ ବର୍ତ୍ତମାନ ବ୍ଲଗ କର, ଚଳିବ।
ଏଠି ପୁରା ରେଡି ହେଇକି ପୁରା ଆସିଲେ ଆଉ ଲଗିନ୍ ପୁରା ମାରିଲେ।
Souvik, would you like to say something?
ଆସ ଥଣ୍ଡା ଥଣ୍ଡା
କେହି କିଛି କହୁନାହାନ୍ତି, ସବୁ ଚୁପ୍।
Hi guys.
ତମେ ହଁ, ତାପରେ ଓକେ।
Intro, intro.
Hi guys, bye guys.
ବର୍ତ୍ତମାନ କହୁ କହୁ ଦୀପଦ କଥା କହିଦେଲା ଉମା, ତାକୁ ଦେଖିକି ସମସ୍ତେ ହସୁଛନ୍ତି।
Hi guys, bye guys.
ଆରେ ମୋତେ କାହିଁକି? ହେଇଗଲା, ହେଇଗଲା।
ହେଇଗଲା, ଠିକ ହେଇଗଲା।
ଏତିକି ଠିକ ଅଛି, ଏତିକି ଫୁଟେଜ ଠିକ ଅଛି।
ସେତିକି ଫୁଟେଜ ଠିକ ଅଛି, ଭାଇରାଲ ହେଇଯିବ ନାଇଁ କି?
ବାସ୍ ବାସ୍।
ଆଉ ଯଦି ନ ଭାଇରାଲ ହେଲୁ
ଆଉ ଥରେ ଆସିବ ଆଉ।
ଆଉ ଥରେ ଆସିକି ପୁଣି ଭିଡ଼ିଓ କରିବା ପାଇଁ। ଠିକ ଅଛି, ମନେ ରଖିଥାନ୍ତୁ ଏ ପିଲାଟାକୁ, ଏଇ ପିଲାଟାକୁ ମନେ ରଖିଥାନ୍ତୁ। ଶଳା ଯଦି ଭାଇରାଲ ନହେଲା ଏଇଟା ବେଜିତ କରିଦେବି। ବର୍ତ୍ତମାନ ଏତେ ସମୟର ଅପେକ୍ଷା ପରେ ନୟନ ପଳେଇ ଆସିଛି ଆମ ପାଖକୁ। ନୟନ, ଥଣ୍ଡା କାଇଁ? ମେହମାନ ଆଇଛନ୍ତି ବା ଘରକୁ।
ଆଣୁଛି ବା।
କାଇଁ ଆଣୁଛୁ କାଇଁ?
ତୋ ଦୋକାନ ଯିବା।
ହାଁ?
ତୋ କେତେ ଜିନିଷ ଧରିକି ଆସିଲି ନେଇ।
କ'ଣ ଜିନିଷ ଆଣିଲୁ କି? କି ପୁରା ମିଛ କହୁଛି, ଖାଲି ଗାର୍ଲଫ୍ରେଣ୍ଡକୁ ସପିଂ କରୁଛି, ପାର୍ଲର ନେଇକି ଯାଉଛି, କିନ୍ତୁ ଦିନ ପାଇଁ ସାଙ୍ଗମାନଙ୍କ ପଛରେ ସାରୁନି ପଇସାଟେ। ଏଇଟା ଆଣିଛୁ କିରେ ଆମ ପାଇଁ?
କିଏ ଥଣ୍ଡା ପିଇବ?
ଆରେ କାହିଁ ପିଇବା।
ନାଇଁ, ଏଇଟା ଆଣିଛୁ? ଆରେ ଏଇ ଥଣ୍ଡା ପିଇବୁ ଆମେ, buy one get one free.
Yes. ଚାଲୁନ ପିଇବା ତାହେଲେ, ଚାଲ।
ନା ନା, ଥାଉ, ଦରକାର ନାହିଁ।
ଚାଲୁନ।
ନାଇଁ, ମନ ପୁରିଗଲା, ତୋ କଥା ଶୁଣି ମନ ପୁରିଗଲା।
ଏଇ ସାମ୍ନା ଦୋକାନରେ ଅଛି, ଏସବୁ ଚାଲ ନେଇ ଥଣ୍ଡା। କିଏ ପିଇବ?
ନା ନା, କିଏ ପିଉନି, ଦରକାର ନାହିଁ, ମନ ଖୁସି କର।
ଏ ଘରଟା ଠିକ ଅଛି ନା?
ହଁ ଭାଇ, ଶୁଣୁନା, ଏଇଠି କ'ଣ ଲାଗୁଛି ମତେ କହନା। ଏଇଠି ଯୋଉ ବାଲକୁନିଟା ଅଛି, ଏପଟେ ଗୋଟେ ବାଲକୁନିଟା ଅଛି ହେଲା, ମାନେ ଏମିତି ଠିଆ ହେଇକି ଏମିତି, ପ୍ରୀତି ये लो तुम्हारा ପିଜ୍ଜା, ବୁଝିପାରିଲୁ? କବୀର ସିଂ ପୁରା।
ହଁ, କବୀର ସିଂ।
ବାସ୍, ତୁ ଏଥିରୁ ଗୋଟେ, ତୁ କବୀର ସିଂ, ତୋ ସାଙ୍ଗମାନେ ଏପଟ ରୁମରେ ରହିବେ, ତୁ ତାପରେ ଗାମୁଛାଟା ପିନ୍ଧିକି ଆସିକି ପିଜାଟା ତାଙ୍କୁ ଅର୍ଡ଼ର କରିଥାଉଛି, ଆସିକି ନେବେ ଆଉ।
ଏଇଟା ଠିକ ଅଛି ନା? ସେ ଯୋଉଟା
ଆଉ ତାଙ୍କୁ କହୁଥିଲେ ନା, ମୁଁ କହିଲି ସେଇ ରୁମ୍ ଅପେକ୍ଷା ଏଇଟା ବହୁତ ବଡ଼ ଅଛି, ଫ୍ରି ବି ଅଛି, ଚାରି ଜଣ ପୁରା ରେଣ୍ଡମ।
ବାଲକୋନି ଅଛି ଯଦି।
ବର୍ତ୍ତମାନ ନୟନ ତମ ମୁଖରୁ ଦିପଦ ହଉ ଆମ ବ୍ଲଗରେ।
ବାସ୍।
ତମ ରୁମ୍ଟି ଯେଉଁ ପାଇଛ, ତମେ ଏତେ ଖୁସି ଅଛ, ତମ ଖୁସି ଜଣା ପଡୁଛି। ବର୍ତ୍ତମାନ ପୁଣି ମେଣ୍ଟେନ୍ କରିକି ଆସିଲ ତମ ଗାର୍ଲଫ୍ରେଣ୍ଡକୁ।
କିଛି ମେଣ୍ଟେନ।
ଦି ତିନିଟା ଗାର୍ଲଫ୍ରେଣ୍ଡ ସହ
ତଥାପି କ'ଣ? ହଁ, ଠିକ।
ଏଇଟା ପିଅ।
କ'ଣ କ'ଣ ଆଉଥରେ ଟିକେ ନାଇଁ, କ'ଣ ଗୋଟେ କ'ଣ ଗୋଟେ?
ତାଙ୍କୁ ଟିକେ ପଚାର।
ଏଇଟା ପିଅ।
ଦି ତିନିଟା ଗାର୍ଲଫ୍ରେଣ୍ଡ ରଖିଛନ୍ତି।
ବାସ୍।
ଡିଫରେଣ୍ଟ।
ଖରାରେ ଭାଇ,
ବଢ଼ିଆ।
ହଁ, ବର୍ତ୍ତମାନ ଗାର୍ଲଫ୍ରେଣ୍ଡ ପାର୍ଲର ଭିତରେ ପଶିଲା ପରେ, ଏଇଠି ଗାର୍ଲଫ୍ରେଣ୍ଡ ପାର୍ଲର ଭିତରେ ପଶିସାରିଲା ପରେ
ସାଲା ଖରା କି ଖରା ଭାଇ, କି ଖରା! ହୁଁ।
ହଁ।
ବୟଫ୍ରେଣ୍ଡ ଅଟୋମେଟିକ କଳା ହିଁ ପଡ଼ିବ। କ'ଣ କରିବ ଆଉ? ଦେଖ, ଏଇଟା ଯୋଉ ଦୁଃଖର ହସ, ଦୁଃଖର ହସ ଯୋଉ ଚନ୍ଦେଇ ଦେଇଛନ୍ତି, ଚନ୍ଦେଇ ଦେଇଛନ୍ତି, ଏଇଥିପାଇଁ ଦୁଃଖରେ ହସୁଛି।
ଫୋନଟେ
ପୋଡୁଛି ଯୋଉ ଦେଖେଇ ହଉନି କି ଦେଖି ବି ହଉନି, ନାଇଁ କିରେ ନୟନ?
ପୁରା।
ଶଳା ମେଣ୍ଟେନ ନ କଲେ କଳା ପଡୁଛି। ଆମେ ମାନେ ପୁଅ ପିଲାର ବହୁତ ସୁନ୍ଦର, ମାନେ ଜୀବନରେ ପାର୍ଲର ନାହିଁ, କିଛି ନାହିଁ, ଖରାରେ ବୁଲୁଛୁ, ତଥାପି ଆମେ ମାନେ ଗୋରା ପଡ଼ିକି ଗୋରା ନୁହଁ ହେଲେ ବି ସୁନ୍ଦର। ସେମାନେ ଖାଲି ପାର୍ଲର ମେଣ୍ଟେନାନ୍ସ, ନାଇଁ କିରେ? ତାହେଲେ ଏଥିରୁ ଜଣା ପଡ଼ିଲା ଯେ ପୁଅମାନେ ଝିଅ ପିଲାଙ୍କଠୁ ଅଧିକ ଅଧିକ ସୁନ୍ଦର। ଏଇଆ ତ।
ମୋର ଫିଙ୍ଗର ପ୍ରିଣ୍ଟ ଲକ୍ ଖୋଲିଗଲା ମୁକୁନ୍ଦର।
କ'ଣ ହେଲା?
ସେ ଇଏର ଗଣ୍ଡ ବି ଖୋଲିଯାଏ ମୋର।
ଆବେ ତୋ ଆଧାର କାର୍ଡ ଦେ କେତେ ଆଉ ଥରେ ଲିଙ୍କ କରିଦବ ସେ ନହେଲେ ନାହିଁ।
ଦେଖ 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 ଭାଇ, ମାନେ ଗୋଟେ ମିଷ୍ଟ୍ରି ଜିନିଷ ଦେଖ।
ହଉନି, ଏଇଟା ଖୋଲିଯାଇଛି।
ଏଇ ହଁ, ଫିଟିଗଲା। ଦେଖନ୍ତୁ ଭାଇମାନେ, ମୋରି ମୋବାଇଲ ମୋରି ଫିଙ୍ଗର ପ୍ରିଣ୍ଟରେ ନ ଫିଟିକି ତାହାରି ଫିଙ୍ଗର ପ୍ରିଣ୍ଟରେ ଫିଟୁଛି, ଦେଖନ୍ତୁ।
ଆରେ ନିକୁ କା ଫିଙ୍ଗରପ୍ରିଣ୍ଟ ଦିଆ ହେଇଛି ବିଷ୍ଣୁ।
ଆରେ ତୁ ଦେଇ ଦେଇଥିଲୁ କିରେ ସେଦିନ?
ଦେଇଥିଲି ମୁଁ। ଏ କେବେଠୁ ଅଛି ବା ଫିଙ୍ଗର ପ୍ରିଣ୍ଟ।
ମାନେ ଗୋଟେ ଦେଖୁନାହାନ୍ତି, ମୋ ଫିଙ୍ଗର ପ୍ରିଣ୍ଟ ଦେଖନ୍ତୁ ଏଇଠି ଫିଟୁଛି। ଆଉ ଥରେ ତୋର ଫିଟା।
ଖରାରେ ଖୋଲୁନି।
ଫିଟିଗଲା ବା। ଭାଇରେ, ସ୍କାମ୍ କରିଦେଲା ଏଇଟା ଠକ, ଏଇଟା ଟୋଟାଲି ସ୍କାମ୍ କରୁଛି।
ସ୍କାମ ହେଇଗଲା।
ତୋର କେତେ ଜଣଙ୍କ ମୋବାଇଲରେ ଫିଟୁଛି?
ଏଟା ଗୋଟେ, ଆଉ ଗୋଟେ ସେ ଇଏର
ତୋର ଏଇଟା ଆଙ୍ଗୁଠି ନୁହଁ, ତୋର ଏଇଟା ଆଙ୍ଗୁଠି ନୁହଁ ତାହେଲେ।
ଗୋପାଲର ବି ହେଇଯାଏ। ଗୋପାଲ ମୋର ସେମିତି ଅଛି।
ଭାଇ, ତତେ ନେଇକି ଧୁମ୍ ଫୋର୍ ହିଁ ହବ।
ଧୁମ୍ ଫୋର ହବରେ ପୁଅ। ଏ ଯୋଉ ଏତେ ବଡ଼ ବଡ଼ ଯୋଉ ଚୋରି ହଉଛି, ପିଲେ ମନେ ରଖିଥାନ୍ତୁ, ଯେତେବେଳେ ପୋଲିସ ଦେଖିବେ ମୋ ବ୍ଲଗ, ସେଲିବ୍ରିଟି ହେଇନି। ବର୍ତ୍ତମାନ ଅଂଶୁ ନିରୀକ୍ଷଣ କରି ପକାଉଛି। ପୋଲିସ ଯେତେବେଳେ ଧୁମ୍ ଫୋର ହବ, ତତେ ଡାକିକି ନେବେ। ତୁ ଶଳା ସବୁ ଟ୍ରେଜେରୀ ଫିଟେଇବୁ, ଲକ୍ ଫିଟେଇକି ପଇସା ଆଣିବୁ ତୁ।
ଏଟା ଦୁଇଟା ନେଇ ଆସିବ, ଠିକ ଅଛି ନା?
ତାକୁ କୁହାହେଲା ଥଣ୍ଡା, ଆମେ ଆସିଛୁ ଗେଷ୍ଟ ହେଇଛୁ, ଆଉ ଥଣ୍ଡା ଆଣିକି ଦେବେ।
ଚାଲ ବା ଯିବା ଥଣ୍ଡା ପିତେ।
ସେ ଆଣିକି ଦେଖନ୍ତୁ ଦେଇଛି। ହେଲା, ପିଇକି ଆମେ ଶୋଇବା ପାଇଁ ନୁହେଁ, ପିଇକି ବୁଲିବୁ ବୋଲି ପ୍ଲାନିଂରେ ଥିଲୁ।
ଦୁଇଟାକୁ 570।
ତୋତେ ପଚରା ହେଇଥିଲା କେତେ ଟଙ୍କା? ପଚରା ହେଇଥିଲା କେତେ ଟଙ୍କା?
ପକେଇବ କହିଲି ତବୁ ଆଉ।
ଏଇ ଦେଖେ, ଆମମାନଙ୍କୁ ଏଇନା କ'ଣ କହିଲା?
ଆଉ
କହିଲା ଏଇ ଦୁଇଟାଙ୍କ 570, 570। ଗାର୍ଲଫ୍ରେଣ୍ଡ ଏଇନା କେତେ ଟଙ୍କା ଯୋଉ ଖର୍ଚ୍ଚ କରିଦେଲା ପାର୍ଲରରେ, ସେଟା କହିହବନି। ଭାରି କଷ୍ଟ। ଦେଖ, ହସ ବାହାରୁନି, ଦେଖ ଦେଖ, ହସ ବାହାରୁନି, ହସ ବାହାରୁନି।
ସରିଲା, ବ୍ଲଗ ସରିନି କି?
ଓକେ ଗାଇଜ୍, ବର୍ତ୍ତମାନ ଆମର ବୁଲାବୁଲି ସବୁ ସାଙ୍ଗମାନଙ୍କ ଘରୁ ସରିଲା। ଆଜି ତିନିଟା ରୁମ୍ ବୁଲା ହେଇଛି, ତିନିଟା ସାଙ୍ଗମାନଙ୍କ ଘର। ଆସିଥିଲୁ ଟିକେ ଖାଇବା ପାଇଁ ହୋଟେଲ ସିଆରାମ। ସିଆରାମରେ ଆସିକି ଖିଆ ପିଆ ଟିକେ ହେଇଗଲା, ଥଣ୍ଡା ଟିକେ ପିଇଥିଲୁ, ଥଣ୍ଡା ଟିକେ ପିଇଥିଲୁ। ବର୍ତ୍ତମାନ ଯାଉଛୁ ଘରେ ରୁମ୍କୁ। ଆଉ ବେଶୀ ଭିଡ଼ିଓଟାକୁ ଲମ୍ବା କରିବାନି, ଲମ୍ବା କଲେ ଭଲ ଲାଗିବନି। ତ କେମିତି ଲାଗିଲା ଭିଡ଼ିଓଟା କମେଣ୍ଟରେ କହିବେ। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, bye bye, Jay Jagannath.